ଲଘୁଚାପ ଓଡ଼ିଶାରେ ହୋଇପାରେ ବର୍ଷା, ପ୍ରଭାବିତ ହୋଇପାରେ ତୃତୀୟ ପର୍ଯ୍ୟାୟ ଭୋଟ। ବଙ୍ଗୋପସାଗରରେ ଆସନ୍ତା 2 ଦିନରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତର ପୂର୍ବ ମୁହାଁ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ଆହୁରି ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। 25ରୁ 26 ତାରିଖ ମଧ୍ୟରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ସମ୍ଭାବ୍ୟ ସିଷ୍ଟମକୁ ଅଧିକ ଘନୀଭୂତ କରାଇବାକୁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ବଙ୍ଗୋପସାଗରରେ ଏବେ ତାପମାତ୍ରା 32 ଡିଗ୍ରୀ ବା ତାଠାରୁ ଅଧିକ ରହିଛି। ଏହା ସାଙ୍ଗକୁ ବାଦଲର ଘନତ୍ୱ ମଧ୍ୟ ବଢୁଛି। ତରଙ୍ଗାୟିତ ବାୟୁ ଚଳନ ଅବପାତକୁ ଅଧିକ ଘନୀଭୂତ କରିବାକୁ ସହାୟକ ହେବ ବୋଲି ବିଶେଷଜ୍ଞ କହୁଛନ୍ତି। ତେବେ ଏହା କେତେ ଘନୀଭୂତ ହେବ, କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ଲଘୁଚାପ ସୃଷ୍ଟି ହେବା ପରେ ଚିତ୍ର ସ୍ପଷ୍ଟ ହେବ।
24ରୁ ଆପଣଙ୍କର ଯେଉଁ 30 ତାରିଖ, ଏଇ ଯେଉଁ ଦୁଇଟି ଥର ବିସ୍ତାରିତ ପରିସର ଆକଳନ ଜାରି କରାଯାଇଥିଲା, ସେଥିରେ ଆମେ ସୂଚନା ଜାରି କରିଥିଲୁ କି ଆମର ଯେଉଁଟାକି ରହୁଛି ଆଣ୍ଡାମାନ ସାଗର, ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଏଇ ଯେଉଁ ଅଞ୍ଚଳ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେ ଅଞ୍ଚଳରେ ଗୋଟିଏ ଅବପାତ ବା ଡିପ୍ରେସନ୍ ରହିବାର ସମ୍ଭାବନା ରହୁଛି, ଯେଉଁଟା ଯେହେତୁ ବର୍ତ୍ତମାନ ମଧ୍ୟମ ଅବଧି ଆକଳନର ପରିସରଭୁକ୍ତ ହୋଇଛି। ଆମର ସୂଚନା ରହୁଛି 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା।
ଆଗାମୀ 20 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହାର ପରବର୍ତ୍ତୀ 24 କିମ୍ବା 36 ଘଣ୍ଟା ମଧ୍ୟରେ ଏହି ଘୂର୍ଣ୍ଣିବଳୟଟି ଗୋଟେ ଲଘୁଚାପରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଯାହା ବର୍ତ୍ତମାନର ପ୍ରାକ୍ ଆକଳନ ରହିଛି, ଏହା 23 କିମ୍ବା 24 ବେଳକୁ ଗୋଟେ ଅବପାତରେ ମଧ୍ୟ ପରିଣତ ହୋଇପାରେ।